ମୁଁ ଏ ସିନେମା ଆକ୍ଚୁଆଲି 2023ରୁ ଚିନ୍ତା କରାଯାଇଥିଲା କରିବା ପାଇଁ କି 2023ରେ ଏ ସିନେମା ହେଇଥାନ୍ତା। ଲଭ୍ ଇନ୍ ଲଣ୍ଡନ ସୁଟିଂ ପରେ ହିଁ ତୁରନ୍ତ ଯେତେବେଳେ ଅଖିଳ ବାବୁ ତାଙ୍କର କାହାଣୀ ଶୁଣିଥିଲେ, ତାପସ ବି ବସିଥିଲେ, ଆମେ ସେ ବିଷୟରେ ତାର ମୁହୂର୍ତ୍ତ ବି କରିଥିଲୁ। ମୁହୂର୍ତ୍ତ 6ଟା ଆମେ ନେଇଥିଲୁ ପୁରୀ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆମେ କରିଥିଲୁ, ସେ ଶ୍ରୀମନ୍ଦିର ସାମ୍ନାରେ ଆମେ କରିଥିଲୁ। ତ ସେତେବେଳେ ମୁଁ ମାମି ଯେହେତୁ ଅଛି, ମୁଁ ବେଶୀ କିଛି କହିବି ନାହିଁ, ନହେଲେ ତାକୁ କିଏ ସମ୍ଭାଳିବ। ବାପା ଥିଲେ, ବାପା ଆଜି ବି ଅଛନ୍ତି। ତ ମୋର ଭାରି ଇଚ୍ଛା ଥିଲା କି ବାପାକୁ ଏବଂ ଅଖିଳ ବାବୁ ରାମନାଥଜୀକୁ ବହୁତ ଧନ୍ୟବାଦ ଦେବି କି ତାଙ୍କର ଗୋଟିଏ ଜିନିଷ ଆରମ୍ଭରୁ ସେ କଣ୍ଡିସନ ଥିଲା କି ସିନେମା ଯେତେବେଳେ ହବ, ସୁଟିଂ ହବ ଅନୁଭବଜୀଙ୍କର ଚାରିଧାମ, ତାଙ୍କର ମା ତାଙ୍କ ସାଙ୍ଗରେ ନିହାତି ଚାରିଟା ଧାମ ଯିବା ଦରକାର।
କାଟିବ ନା ସେ ପଳେଇଲେ କାଟିବ ନା ନମ୍ବର ଆର ହାତରେ କର। ଏଇ ହାତରୁ କେତେ ଏଇ ହାତରେ ଖାଲି ଚେଞ୍ଜ କରୁଛି।
ଏବଂ ମୋର ସୌଭାଗ୍ୟ ଏଇଆ ଥିଲା କି ମାଙ୍କୁ ତ ସାଙ୍ଗରେ ନେଇକି ଯାଇପାରିଲୁ, କିନ୍ତୁ ମୋର ବାପା ମାଙ୍କର ଯିଏ ବୋହୂ ତାକୁ ମଧ୍ୟ ସାଙ୍ଗରେ ନେଇକି ଯାଇପାରିଲୁ। ତ କହିଲା ବେଳକୁ ବି ବ୍ୟସ୍ତ ଲାଗୁଛି। ଏବଂ ପିତାଙ୍କର ଅନୁପସ୍ଥିତିଟା ଯେତିକି ମୁଁ ବୁଝିପାରୁଛି, ଏଠି ମୋ ସାଙ୍ଗରେ କୃଷ୍ଣା ଭାଇ ଅଛନ୍ତି ସାମ୍ନାରେ, ସେ ତଳେ ଅବିକା, ସେ ବି ବୁଝିପାରୁଥିବେ କି ବାପାର ଯୋଉ ଡାକର ଶବ୍ଦର ଅର୍ଥ କଣ, ତାର ମୂଲ୍ୟ କଣ। ଏବଂ ବାପା ଡାକିଲା ପରେ ଯୋଉ ସେ ଗମ୍ଭୀର ସ୍ୱରରେ ହଉନ କାହିଁକି, କିନ୍ତୁ ଯୋଉ ଜବାବଟି ଥାଏ ନା ସେପଟୁ ଯୋଉଟା ଆସେ, ଲାଗେ ଦୁନିଆରେ ମୁଁ ହଉଛି I'm the strongest man on the world, on earth and the universe. ମତେ କେହି ପୃଥିବୀରେ ହରେଇ ପାରିବେନି, ବାପା ଅଛନ୍ତି ପରା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ସିନେମାକୁ ନେଇକି ଚର୍ଚ୍ଚା ବିତର୍କ ବହୁତ ହଉଛି। ଯେବେଠୁ ସିନେମା ଡିକ୍ଲେୟାର ହେଇଛି ଅନେକ କଥା କରାହେଇଛି, ଅନେକ ଜଣ କରିଛନ୍ତି।
ବହୁତ ଭାଇ କରୁଛୁ।
କିଏ କହୁଛି କେବଳ ଅନୁଭବ ଯୋଗୁଁ ଭିଡ଼ ଟିକେ ହବ, ସିନେମା କଣ ହବ ଆମେ ଜାଣିନୁ। କିଏ କହୁଛନ୍ତି ଏ ସିନେମା ଚାରିଧାମ ନାଁ ଦେଇଛନ୍ତି କିନ୍ତୁ ନାଚ ଦେଖ କେମିତିଆ କରିଛନ୍ତି। ଭାଇ, ବହିର ମଲାଟକୁ ଦେଖିକି ଡିସାଇଡ କର ନାହିଁ, ବହି ପଢ, ପ୍ରଥମ ପେଜରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ପଢ, ଶେଷ ମଲାଟ ପଛ ବି ପଢ, ଜାଣିବ ଚାରିଧାମ କଣ।
ଖାଇବା ପାଇଁ ଆସିବି ନା।
ଯୋଉ ଚାରିଧାମ ଆମ ଧର୍ମ, ଆମ ସଂସ୍କୃତି, ଆମର ପରିଚୟକୁ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରେ, ସେଇ ଚାରିଧାମର କାହାଣୀ ଏ ସିନେମାରେ। ଭାଇମାନେ ଭଉଣୀମାନେ, ବଞ୍ଚିଥିବା ଭିତରେ ଆମେ ନିଜର ଭୁଲ ତ୍ରୁଟିକୁ ସଜାଡ଼ିକି ନିଜର ଜୀବନ୍ତ ଭଗବାନ ବାପା ମାଙ୍କୁ ଯଦି ସମ୍ମାନ ଦେବା ଆରମ୍ଭ କରିବା, ତାକୁ ଟିକିଏ ସମୟ ଦେବା ଆରମ୍ଭ କରିବା, ତାହେଲେ ଚାରିଧାମ ଗୋଟେ ସଫଳତା ଅର୍ଜନ କରିବ ବୋଲି ଆମେ ଜାଣିବୁ ଏ ସିନେମା ମାଧ୍ୟମରେ। ଏହା ହିଁ ବାର୍ତ୍ତା। ଯେମିତି ମୁଁ କହିଲି, failure is biggest reasons behind success. ଗୋଟେ ସକ୍ସେସଫୁଲ ମ୍ୟାନ୍ ହେବା ପଛରେ ଫେଲ୍ କରିବା ବହୁତ ଜରୁରୀ। ଗୋଟିଏ ଗୋଟିଏ ସିନେମା ଆସୁଥିବ ବର୍ଷକୁ, ବାକି ସବୁ ଧୂଆଁ ଫୁଟେଇକି ଯିବ। ଚାରିଧାମରେ ମୁଁ ହିରୋ କି ତାପସ ଡାଇରେକ୍ଟର ସେଗୁଡ଼ା ନୁହଁ, ଚାରିଧାମ ଆପଣମାନଙ୍କର, ଚାରିଧାମ ଆପଣମାନଙ୍କର ମାତା ପିତାଙ୍କ ପାଇଁ, ଆମ ମାତା ପିତାଙ୍କ ପାଇଁ। ମୋ ବାପାଙ୍କୁ ମୁଁ ଚାରିଧାମ ନେଇପାରିଲି ସାଙ୍ଗରେ, କିନ୍ତୁ ମୋ ବାପା ଆଜି ବୈକୁଣ୍ଠ ଧାମରେ ଅଛନ୍ତି। ତାଙ୍କୁ କଣ ମୁଁ ଚାରିଧାମ ନେଇକି ଯିବି? ଯିଏ ଜନ୍ମ କରିଛନ୍ତି, ଯାହାଙ୍କ ଯୋଗୁରୁ ମୋ ଦେହରେ ରକ୍ତ ହାଡ଼ ମାଂସ, 10 ତୀର୍ଥ କାମରେ ମୁଁ ତାଙ୍କର ହାଡ଼କୁ ଆଉଁସିବି, ମୋର ସେତିକି ଯୋଗ୍ୟତା ନାହିଁ, ଯୋଉଥିପାଇଁ ମଧ୍ୟ ମୁଁ ନେଇପାରିଲି ନାହିଁ ତାଙ୍କୁ ଚାରିଧାମ। ଆଉ ସିଏ ଯାଇକି ଉପରେ ଆଶୀର୍ବାଦ କଲେ, ଯୋଉଥିପାଇଁ ହେଲା ଚାରିଧାମ। ସିନେମା ରିଲିଜ ହବାକୁ ଯାଉଛି ଚାରିଧାମ, 25 ସେପ୍ଟେମ୍ବରରେ ହବାକୁ ଯାଉଛି ରିଲିଜ ଓଡ଼ିଆ ସିନେମା ସାରା ଭାରତରେ ଚାରିଧାମ। ଆଉ ମୁଁ ଅନୁରୋଧ କରିବାକୁ ଚାହୁଁଛି, ମୋ ରିକ୍ୱେଷ୍ଟରେ ମୋ ବାପାଙ୍କୁ ଡେଡିକେଟେଡ, କୃଷ୍ଣା ଭାଇଙ୍କ ପିତାଙ୍କ ପାଇଁ ଡେଡିକେଟେଡ ଏବଂ ସମସ୍ତଙ୍କର ମାତା ପିତାଙ୍କ ପାଇଁ ଡେଡିକେଟେଡ, ମୋ ମାମି ପାଇଁ ବି, କୃଷ୍ଣାଙ୍କ ମାଙ୍କ ପାଇଁ ବି ଡେଡିକେଟେଡ। ସେମାନଙ୍କ ପାଇଁ ପାଦ ମାଙ୍କ ବିନା ବାପା ଆମେ କିଏ? ବସିଛନ୍ତି ଏଠି ଆପଣମାନେ। ଆଉ thank you so much, so much Jagu ଦାଦା, ମୋ ସାନ ଭାଇ ଚିକୁ, ସାଇନି ଆଉ ଚିକୁଲି ନାହାନ୍ତି ଏଠି, ପ୍ରେଜେଣ୍ଟ ନାହାନ୍ତି, but anyways they are here. Trailer ଆଉ ଥରେ ପ୍ଲେ କରିବାକୁ ମୁଁ ରିକ୍ୱେଷ୍ଟ କରିବି। ତାପରେ ଟ୍ରେଲର ପ୍ଲେ କଲା ପରେ ମୁଁ ଅନୁରୋଧ କରିବି, Tapas will take the responsibility, Krishna ଭାଇଙ୍କର ମାନନୀୟ ମା ଏବଂ ମୋ ମାମିକୁ ଏବଂ କୃଷ୍ଣା ଭାଇ ବି ଆସିବେ। କୃଷ୍ଣା ଭାଇ, ଆପଣଙ୍କୁ ଡାକିବି। ଆଜ୍ଞା, ଆଉଟ ଅଫ୍ କୃଷ୍ଣା, ପ୍ଲିଜ ଉପରକୁ ଆସନ୍ତୁ, ତଳେ ନାହିଁ।
ମୋତେ ଟିକେ ଜୋରରେ ଆସୁଥିଲା। ମୁଁ କହିବାକୁ ଚାହୁଁଛି ଗୋଟେ ଜିନିଷ କି ଆମେ କ୍ରିଟିସାଇଜ କରୁଛେ ଗୋଟେ ଫିଲ୍ମକୁ ନେଇକରି ସବୁବେଳେ, ମିଡିଆ ହଉ ବା ଲୋକମାନେ ହୁଅନ୍ତୁ କି ଆମର ଫ୍ୟାନ୍ସ ମାନେ ହୁଅନ୍ତୁ, ବଟ୍ ତା ଉପରେ କେତେ ମାନେ ଏଫର୍ଟସ୍ ଯାଉଛି, ସେଇଟା ଟିକେ ଆପଣମାନେ ଜାଣିବା ବହୁତ ଜରୁରୀ, because I would like to know who is the DOP of the film.
Subrata ଭାଇ, ଆସନ୍ତୁ। ତାଳି ତାଳି।
ଭାଇ, ଏଙ୍କ ପାଇଁ ବି ତାଳି ବଜାନ୍ତୁ, କାହିଁକି ନା ଏଙ୍କ ଲେନ୍ସ ଥ୍ରୁରେ ଆପଣ ଚାରିଧାମ ଦେଖିବେ, ବୁଝିଲେ? ବ୍ରିଲିଏଣ୍ଟ ୱାର୍କ, ବ୍ରିଲିଏଣ୍ଟ ଭାଇ। I M show proud କି ଓଡ଼ିଶାରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ଟେକ୍ନିସିଆନ ମାନେ ଅଛନ୍ତି, ଯୋଉଥିପାଇଁ ଆମ ଫିଲ୍ମ ଯାଇକି ନ୍ୟାସନାଲ ଲେଭେଲ କ'ଣ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକିରି compete କଲାଣି। The graphics, the film, the promo, the action. Who's the action director of the film?
Ramakrishna ji, ସେ ଏଠି କୃଷ୍ଣ।
ସେ ଆସିନାହାନ୍ତି।
ସେ ବି ରାମକୃଷ୍ଣ।
ଭାଇ, ଟିକେ ତାଳି ହେଇଯାଉ ଏମାନଙ୍କ ପାଇଁ ବି। ମତେ ତ ଯେବେ କହିବେ ମୁଁ ଫୋନରେ ବି ଗୀତ ଗାଇଦେବି ଆପଣଙ୍କ ପାଇଁ। That is not a big deal, but these people should be there behind the scenes. ଯେମିତି ଅନୁଭବ ଭାଇ ଏତେ ଏଫର୍ଟ, ତାଙ୍କ ପାଇଁ ବେଷ୍ଟ କଥା ହେଲା he is one man who respects everybody, singer ହଉ, ଲିରିସିଷ୍ଟ ହଉ, ମାନେ ଇଭେନ୍ ଦ ଟେକ୍ନିସିଆନ୍ସ, ଆମର ଯୋଉ ମ୍ୟୁଜିକରେ ମିକ୍ସିଂ କଲା ବାଲା ସମସ୍ତେ ଅଛନ୍ତି, ସେ ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି। Obviously during shooting you are always, ସେଥିପାଇଁ ଜଗନ୍ନାଥ ଆପଣ ସାଙ୍ଗରେ ଅଛନ୍ତି, ଆପଣଙ୍କ ହି ତାଙ୍କ ହାତ ଅଛି ଆପଣଙ୍କ ଉପରେ। ତେଣୁ congratulations guys, we are proud to be Odia and Odia industry ବହୁତ ଆଗକୁ ଯିବ ଆଉ ଯାଉଛି। ବନ୍ଦେ ଉତ୍କଳ ଜନନୀ!
ଓ ବନ୍ଦେ ଉତ୍କଳ
ଜଗନ୍ନାଥ! ଓମ୍ ପାର୍ବତୀ ପତୟେ ହର ହର।
And ଆମର କୋରିଓଗ୍ରାଫର ବି କୃଷ୍ଣ ଭାଇ, ଗିରୀଶ ମହାନ୍ତି ଭାଇ, ମୁଁ କାଇଁ ଆପଣ ବସନ୍ତୁ। ଗିରୀଶ ମହାନ୍ତି ଭାଇ, ଯିଏ ଯୋଉ ଚାରିଧାମର ଯୋଉଟା ସ୍ୱର ଗାଇଛନ୍ତି ଏବଂ ସୋମେଶ ଯୋଉଭଳି ଭାବରେ ଯୋଉ ଫିଲ୍ ଦେଇଛନ୍ତି ସେ ଗୀତରେ, ତାକୁ ଅନ୍ ସ୍କ୍ରିନ୍ ଯୋଉଭଳି ଭାବରେ ସେ ପ୍ରେଜେଣ୍ଟ କରିଛନ୍ତି, ମାନେ ଆଜି ତାଙ୍କର ଅନୁପସ୍ଥିତିକୁ ମୁଁ ବହୁତ ଫିଲ୍ କରୁଛି। ଅମିତ ନାୟକ ଭାଇ ଆମର କୋରିଓଗ୍ରାଫର, ମୋର ଜଣେ ଗୁରୁ, ବଡ଼ ଭାଇ, ତାଙ୍କୁ ମିସ୍ କରୁଛି। କିନ୍ତୁ thanks two Sanjay, ଯିଏକି ଆଜି ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ, କୋରିଓଗ୍ରାଫ କରିଛନ୍ତି ସିନେମାରେ। Thank you everyone. ତ ଯେମିତି କୃଷ୍ଣା ଭାଇ କହିଲେ, ଆଉ ଥରେ ମୁଁ କହିକି କହିବି, ଟ୍ରେଲର ଟିକେ ଆଉ ଥରେ ପ୍ଲେ କରିବା ପାଇଁ ଲାଇଟ୍ସ ଅଫ୍ କରିକି। ହର ହର ମହାଦେବ।